ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଏବେ ମର୍ଣ୍ଣିଂ ହେଇଯାଇଛି। ସକାଳେ ମୁଁ ଉଠିକି ଏବେ ଶ୍ରେୟାଂଶ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଥିଲି। ତ ଆଜି ସେ ବ୍ରେକଫାଷ୍ଟରେ ତାକୁ ଶ୍ରେୟାଂଶକୁ ଏଗ୍ ଆଉ ରୁଟି ଏମିତି ଅଲଗା ଅଲଗା ଦେଲେ ସେ ଜଲ୍ଦି ଜଲ୍ଦି ଖାଇପାରେନି। ତ ମୁଁ କ'ଣ କରେ, ମୁଁ ଏମିତି ତାକୁ ଅଣ୍ଡା ଆଉ ରୁଟିକୁ ଏମିତି କରିକି ତାର ରୋଲ୍ ବନେଇକି ଏମିତି ତାକୁ କରିକି ଦେଇଦେଲେ ସେ ଜଲ୍ଦି ଜଲ୍ଦି ଖାଇଦିଏ। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ସକାଳେ ତ ତାକୁ ଅଣ୍ଡା ରୁଟି। ତ ଶ୍ରେୟାଂଶ ଟିଫିନ୍ ବି ଏଇଠି ରେଡ଼ି ହେଇଯାଇଛି। ତ ସେ କହିଲା, ଆଜି ମୁଁ ଟିଫିନରେ ରୁଟି ଜାମ୍ ଆଉ ତା ସହିତ ଅରେଞ୍ଜ ନେବି। ତ ତାକୁ ଯାହା ବି ପସନ୍ଦ ଲାଗେ ମୁଁ ସେଇ ହିସାବରେ ଦିଏ, ଯାହାଦ୍ୱାରା କି ସେ ଟିଫିନ୍ ଫିନିଶ୍ କରିକି ହିଁ ଆସିବ। ଆଉ ତା ପାପା ଏଇଠି, ମୁଁ ସିଆଡ଼େ କିଚେନରେ ଥିଲାବେଳେ ତା ପାପା ଏଇଠି ଶ୍ରେୟାଂଶକୁ ରେଡ଼ି କରିଦେଉଛନ୍ତି। ତ ଫ୍ୟାମିଲି ଭିତରେ ସମସ୍ତେ ପରସ୍ପରକୁ ସାହାଯ୍ୟ କଲେ ହିଁ ଜଲ୍ଦି ଫିନିଶ୍ ହେଇଯାଇଥାଏ। ତ ମୁଁ ଯେତେବେଳେ କିଚେନରେ କିଛି ନା କିଛି କାମ କରେ, ତ ହଜବେଣ୍ଡ ଏଇଠି ପିଲାମାନଙ୍କୁ ସମ୍ଭାଳି ନିଅନ୍ତି, ଶ୍ରେୟାଂଶକୁ ବି ଦେଖନ୍ତି, ଆୟାଂଶକୁ ବି ଦେଖନ୍ତି। ତ ଏଇଠି ହଜବେଣ୍ଡ ଶ୍ରେୟାଂଶକୁ ରେଡ଼ି କରୁଥିଲେ। ତ ଶ୍ରେୟାଂଶକୁ ସ୍କୁଲ ଛାଡ଼ିଲା ପରେ, ମାନେ ତଳେ ଭ୍ୟାନ୍ ପର୍ଯ୍ୟନ୍ତ ଛାଡ଼ିକି ଆମେ ପଳେଇ ଆସିଲୁ। ତ ଏବେ ମୁଁ ଆୟାଂଶକୁ ଆଣିଲି, ତା କାମ ଏବେ ଷ୍ଟାର୍ଟ ହେଇଯିବ। ତ ଆୟାଂଶକୁ ଏବେ ମୁଁ ଭଲସେ ତା ଡାବର ଲାଲ ତେଲରେ ତାକୁ ଭଲସେ ମସାଜ କରିଦେବି। ତ ପ୍ରଥମେ ସେ ତ ଭଲସେ ଦେଖେଇଦିଏ ତେଲ ମାଲିସ କରିବା ପାଇଁ, କିନ୍ତୁ ଏବେ ତା ହାତରେ କିଛି ନା କିଛି ଥିବା ଦରକାର। ତ ମର୍ଣ୍ଣିଂ ଟାଇମ୍ରେ ତାକୁ ଟିକେ ମୋବାଇଲରେ ଗାୟତ୍ରୀ ମନ୍ତ୍ର ହଉ କିମ୍ବା ଯେକୌଣସି ଠାକୁରଙ୍କ ଭଜନ ହଉ, ମୁଁ ତାକୁ ଲଗେଇ ଦିଏ। ତ ସେଇଟାକୁ ସେ ଦେଖୁଥାଏ। ତ ସେ ଭିତରେ ମୁଁ ତା'ର ଭଲସେ ତେଲ ମସାଜ ଭଲସେ ତାକୁ କରିଦିଏ। ତ ପ୍ରଥମେ ମୁଁ ତାକୁ ଫାଷ୍ଟ ଦିନକୁ ଚାରିଥର, ଯେ ମୋ ଯେମିତି ମର୍ଣ୍ଣିଂରେ ହେଲେ ହେଇଗଲା, ସକାଳ 8ଟାରେ ହେଇଗଲା, ତାପରେ 12ଟାରେ ହେଇଗଲା, ତାପରେ ପୁଣି ଇଭିନିଂରେ 4ଟା ପାଖାପାଖି, 4ଟା 5ଟା ପାଖାପାଖି କରିନିଏ। ତାପରେ ପୁଣି ରାତିରେ ଶୋଇବା ପୂର୍ବରୁ ଥରେ ତାକୁ ତେଲ ମସାଜ ଦେଇଦିଏ। କିନ୍ତୁ ଏବେ ଟିକେ ସେ
Thanks for watching video and for more videos please subscribe. Thanks for watching video and for more videos please subscribe.
Thanks for watching video.
Ayansh, Ayansh, ଖାନା ଖାଇସାରିଲନି, ତାପରେ ବ୍ରସ୍ କରୁଛ? ଆଁ ହୁଁ, ଖାଇସାରିଲା ପରେ କିଏ ବ୍ରସ୍ କରେ? ଖାଇସାରିଲା ପରେ କିଏ ବ୍ରସ୍ କରେ baby? Hello guys, welcome back to my channel. ମୋ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ବହୁତ, ଆଚ୍ଛା ତମେ କଥା ହବ, ଆସ, ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆଜି ୱେଡ଼ନେସଡେ, ତ ହଜବେଣ୍ଡ ଯାଇଛନ୍ତି ବାହାରକୁ କିଛି ନନଭେଜ୍ ଆଣିବା ପାଇଁ। ତ ସେ ଆସିଲେ ପୁଅକୁ ଦେଖିଲେ ପୁଣି ମୁଁ ଗାଧୋଇବା ପାଇଁ ଯିବି। ଆଉ ଏବେ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ସାଫ ସଫାଇ ଟିକେ ଚାଲିଥିଲା, କିନ୍ତୁ ଏ ଧନ ଆମର ମ୍ୟା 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 ଖାଲି। ତ ପୂଜା ସାରିଲା ପରେ ଗାଧେଇକି ମୁଁ ପୂଜା ସାରିକି ଆସିଲି ଭାରି କିଚେନ୍କୁ ପୁଣି। ତ ଏବେ ଚାଲିଲି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ କିଛି ନାହିଁ, ପ୍ଲେନ୍ ଅଣ୍ଡାକୁ ଅଣ୍ଡାରେ କିଛି ଲୁଣ ମିକ୍ସ କରିକି ଅଣ୍ଡାକୁ ଭଲସେ ଫେଣ୍ଟି ନେବି। ତ ତାୱାରେ କିଛି ତେଲ ଦେଇକି ଫାଷ୍ଟ ଅଣ୍ଡା ଦେବି, ତାପରେ ବ୍ରେଡ଼୍ ଦେବି। ନହେଲେ ଆପଣଙ୍କୁ ଯେମିତି ଇଚ୍ଛା ସେମିତି ବନେଇ ପାରିବେ କି ଫାଷ୍ଟ ବ୍ରେଡ଼୍ ଦେବେ, ତାପରେ ଅଣ୍ଡା ଦେବେ। ଏଇଟା ଟିକେ ଭଲ ଲାଗିଥାଏ। ତ ଆପଣ ଯଦି ଚାହିଁବେ ସେଠି କିଛି କ୍ଷୀର ବି ମିକ୍ସ କରିପାରିବେ, ଯାହାଦ୍ୱାରା କି ତ ବ୍ରେକଫାଷ୍ଟରେ ଆଜି ମୋର କିଛି ଫ୍ରୁଟ୍ସ ଖାଇବାର ଥିଲା, ତ ସେଇଥିପାଇଁ ମୁଁ ଅମୃତଭଣ୍ଡା କାଟୁଥିଲି। ତ ଆଜି ମୋର ବ୍ରେକଫାଷ୍ଟରେ ପପାୟା। ତ ଆଜି ଏଇଟା ମୋର ବ୍ରେକଫାଷ୍ଟ। ହଜବେଣ୍ଡ ଆଜି ଲଞ୍ଚ ପାଇଁ ଫିସ୍ ଧରିକି ଆସିଥିଲେ, ତ ସେଇଥିପାଇଁ ଏଠି ମୁଁ ଫିସ୍କୁ କ୍ଲିନ୍ କରୁଥିଲି। ଆଉ ଫିସ୍କୁ ଯେକୌଣସି ବାହାରୁ ଜିନିଷ ଆପଣ ଆଣନ୍ତୁ, ତାକୁ ଭଲସେ କ୍ଲିନ୍ କରିକି ହିଁ କରିବାଟା ହିଁ ଭଲ ଲାଗେ। ତ ଏଇଠି ମୁଁ ମାଛଟାକୁ ଭଲସେ ଧୋଉଥିଲି। ଭଲସେ କ୍ଲିନ୍ କରିସାରିଲା ପରେ ମୁଁ ତାକୁ ବନେଇବି।
ସେ କ୍ଲିନ୍ କରିସାରିଲା ପରେ ଏଥିରେ ମୁଁ ମୋ ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ଭଲସେ ତାକୁ ଗୋଳେଇ ନେବି, ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତାକୁ ସୋରିଷ ତେଲରେ ଫ୍ରାଏ କରିବି। ତ ମାଛ କ'ଣ ମୁଁ ଫ୍ରାଏ କରିବି, ମୋ ଡବାରୁ, ତେଲ ଡବାରୁ ତେଲ ସରିଯାଇଛି, ସେଥିପାଇଁ ମୁଁ ତେଲ ସେଥିରେ ଭରି କରିବା ଭିତରେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ପ୍ୟାରା ପ୍ୟାରା ଭିଡ଼ିଓ ଦେଖିବା ପାଇଁ। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। आ गया मेरा बच्चा।
हाँ, बहुत थक गए। नहीं, पानी फेंक दिया।
क्यों?
पानी।
पानी पिया नहीं?
नहीं, पेट में दर्द हो गया है।
अच्छा, एग्जाम कैसा हुआ बेटा?
अच्छा।
अच्छा?
हाँ।
और मेरा बच्चा।
हमने सब कुछ ठीक ठीक लिखा।
सब कुछ ठीक ठीक लिखा?
हाँ।
अरे।